ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଅଛି। ୟାରି ଭିତରେ ବିଜୁ ଜନତା ଦଳର ବିଧାୟକ ଶାରଦା ଜେନା କହୁଛନ୍ତି ଯେ ବିଜୁ ଜନତା ଦଳ ଚତୁର୍ଥ ଆସନରେ ରାଜ୍ୟସଭାର ପ୍ରାର୍ଥୀ ଦେଇପାରେ। ଏ ସମ୍ବନ୍ଧରେ ଯେଉଁ ନିଷ୍ପତ୍ତି ରହିଛି, ଆଜି ବିଧାୟକମାନଙ୍କ ସହିତ ନବୀନ ବାବୁଙ୍କର ବୈଠକ ଅଛି, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଗତକାଲି ପିଏସିର ବୈଠକ ବସିଥିଲା, ଅର୍ଥାତ୍ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବିଜୁ ଜନତା ଦଳ ଗତକାଲି କରିଥିଲା। ସେଠି ପିଏସିରେ ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମ୍ବନ୍ଧରେ ନିଷ୍ପତ୍ତି ନେବା ପାଇଁ ନବୀନ ବାବୁଙ୍କୁ ମଧ୍ୟ କହିଛନ୍ତି। ଏପଟେ କଂଗ୍ରେସରୁ ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି। ଭକ୍ତ ଦାସ ବହୁ ଆଗରୁ ସ୍ପଷ୍ଟ କରିଥିଲେ ଯେ ରାଜ୍ୟସଭା ନିର୍ବାଚନ କଂଗ୍ରେସ ଲଢ଼ିବ ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକାରେ 5 ଜଣଙ୍କର ନାଁ ଅଛି। ଭକ୍ତ ଦାସ କହୁଛନ୍ତି ଯେ ରାଜନୀତିରେ ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ଏ ନିଷ୍ପତ୍ତି ହେଇଛି ଏବଂ ବିଜେପି କୁ ଆମେ କହିପାରିବା ଯେ ଚେକ୍ ଦବା ପାଇଁ ଭକ୍ତଙ୍କର ଏଭଳି ଗୋଟିଏ ଷ୍ଟେପ୍ ଏବଂ ବିଜେଡିକୁ ଅଡୁଆରେ ପକେଇବା ପାଇଁ କଂଗ୍ରେସର ଇଏ ଗୋଟିଏ ପ୍ଲାନ୍। ଭକ୍ତ ଦାସ ଏକଥା କହୁଛନ୍ତି ଯେ ସ୍ୱାଧୀନ ଭାବେ କଂଗ୍ରେସ ଏବଂ ବିଜେଡି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରି ରାଜ୍ୟସଭାକୁ ପଠେଇବା ଦରକାର ଓଡ଼ିଶାର ସ୍ୱାର୍ଥ ପାଇଁ। କଂଗ୍ରେସର ଯୋଉ 5 ଜଣଙ୍କର ନାଁ ଏବେ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ପ୍ରଫେସର ରହିଛନ୍ତି ପ୍ରଭାସ ପଟ୍ଟନାୟକ, ଆଇନଜୀବୀ ପିକେ ରାୟ, ଲଲିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଦତ୍ତେଶ୍ୱର ହୋତା, ଏଇଭଳି 5 ଜଣଙ୍କର ନାଁ ଥିବା କଥା କୁହାଯାଉଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀରେ ଅଛନ୍ତି। ସିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ଆସିଛି। ରାଜ୍ୟସଭା ନିର୍ବାଚନକୁ ନେଇ ମାନସ ମନ୍ଥନ ହେବ। ଆଜି ଅପରାହ୍ନରେ ବିଜେଡିର ବଡ଼ ବୈଠକ, ଅପରାହ୍ନ 5ଟାରେ ନବୀନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରାଜ୍ୟସଭା ନିର୍ବାଚନକୁ ନେଇ ମାନସ ମନ୍ଥନ ହେବ। ଦେବୀ ମିଶ୍ର, ସଂତୃପ୍ତ ମିଶ୍ରଙ୍କ ନାଁ ଜୋରଦାର ଚର୍ଚ୍ଚାରେ ବି ରହିଛି। ଅପରାହ୍ନ 5ଟାରେ ନବୀନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ନେଇ ସମସ୍ତ ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ହେଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ମାନସ ମନ୍ଥନ ହବ ବୋଲି ସ୍ପଷ୍ଟ ଜଣାପଡୁଛି। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଏହାରି ଭିତରେ ଗୁରୁବାର ଦିନ ସନ୍ଧ୍ୟାରେ ବିଜୁ ଜନତା ଦଳର ପିଏସି ବୈଠକ ବସିଥିଲା। ତେବେ ପ୍ରାର୍ଥୀ କିଏ ହବ, ସେ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ପ୍ରମିଳା ମଲ୍ଲିକ କହିଥିଲେ। ଏହାରି ଭିତରେ ନବୀନ ନିବାସରେ ଆଜି ନବୀନଙ୍କ ଅଧ୍ୟକ୍ଷତାରେ ଆଉ ଗୋଟିଏ ବୈଠକ ବସିବ ଅପରାହ୍ନ 5ଟାରେ। ଏଇ ଯୋଉ ବୈଠକରେ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଆଗାମୀ ରାଜ୍ୟସଭା ନିର୍ବାଚନରେ ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ, ଇଏ ନିଷ୍ପତ୍ତି ଆଜି ହୋଇଯିବ ବୋଲି ଜୋରଦାର ଆଲୋଚନା ହେଉଛି ଯେ ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ଫାଙ୍କା ପଡୁଛି ଏବଂ ଆସନ୍ତା ମାର୍ଚ୍ଚ 16ରେ ନିର୍ବାଚନ ହେବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ମଧ୍ୟ ରହିଛି। ଯେଉଁମାନେ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ବା ଟିକେଟ ପାଇନାହାନ୍ତି, ଯେଉଁମାନେ ସାଧାରଣ ନିର୍ବାଚନରେ ଯେଉଁମାନଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥାଏ, ସେଇମାନଙ୍କୁ ରାଜ୍ୟସଭା ପଠାଯାଇଥାଏ। ମୋତେ ବି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଆମେ ରାଜ୍ୟସଭା ପାଇଁ ବିଚାର କରିବୁ। ଏକଥା କିଏ କହିଛନ୍ତି? ଗତକାଲି ଭୂପିନ୍ଦର ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ କାଲି ଆମେ ଦେଖିଥିଲେ ଯେ ବିଜେଡି ଫର୍ମ ନେଇଥିଲା। ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ସସ୍ମିତ ପାତ୍ର, ସିଏ 6ଟି ସେଟ୍ର ଫର୍ମ ନେଇଥିଲେ। ବିଧାନସଭା ସମ୍ମିଳନୀ କକ୍ଷରୁ ଏହି ଫର୍ମ ସେ କଲେକ୍ଟ କରିଥିଲେ। ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଜେପି ପକ୍ଷରୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇକି ୟାରି ଭିତରେ କସରତ ଆରମ୍ଭ ହୋଇଛି। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟର ଯିଏ ପ୍ରଭାରୀ ଅଛନ୍ତି ବିଜେପିର ବିଜୟପାଲ ସିଂ ତୋମାର, ସହକାରୀ ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ କିଛି ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଏବଂ ଯାହା ସୂଚନା ରହୁଛି ଯେ ଯାହାଙ୍କର କାର୍ଯ୍ୟକାଳ ସରୁଛି ସୁଜିତ କୁମାର ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ସୁଜିତ କୁମାରଙ୍କୁ ଆଉ ଥରେ ଦଳ ରିପିଟ୍ କରିପାରେ ବୋଲି ଆଲୋଚନା କରାଯାଉଛି। ମୁନ୍ନା ଖାଁ, ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି, ଏମାନଙ୍କର ସରୁଛି ଆପଣଙ୍କର ରାଜ୍ୟସଭାର କାର୍ଯ୍ୟକାଳ। ତେଣୁକରି ସୁଜିତ କୁମାରଙ୍କୁ ରିପିଟ୍ କରିବା କଥା ଏବେ ଆଲୋଚନା ହେଉଛି। ସେପରି ମନମୋହନ ସାମଲ, ବରିଷ୍ଠ ନେତା ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯାହାଙ୍କୁ ଏଥରକ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିନି, ଶାରଦା ଶତପଥୀଙ୍କ ସହ କିଛି ମହିଳା ନେତ୍ରୀଙ୍କ ନାଁ ବି ଚର୍ଚ୍ଚା ହେଉଛି, ବିଜେପିରୁ ରାଜ୍ୟସଭାକୁ ଯାଇପାରନ୍ତି। ରାଜ୍ୟ ବାହାରୁ ନେତ୍ରୀଙ୍କର ନାଁ ବି ଚର୍ଚ୍ଚା ହେଉଛି, ଖାସ କରି ସ୍ମୃତି ଇରାନୀଙ୍କର ନାଁ ଚର୍ଚ୍ଚା ହେଉଛି। ଓଡ଼ିଶାରୁ ସ୍ମୃତି ଇରାନୀ ରାଜ୍ୟସଭାକୁ ଯାଇପାରନ୍ତି, ଓଡ଼ିଶାରୁ ପ୍ରାର୍ଥୀ ହେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ରବିବାର ବିଜେପିର ଯେଉଁ ରାଜ୍ୟର କୋର କମିଟି ବସିଥିଲା, ସେଇମାନେ ଏଥିନେଇ ଆଲୋଚନା କରିଛନ୍ତି ଏବଂ ନାଁ ଗୁଡ଼ିକୁ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଛି। ସଂସଦୀୟ ବୋର୍ଡ ମୋହର ମାରିବ ଯେ କିଏ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିବ। ଗତକାଲି ଯେତେବେଳେ ଆମେ ଦେଖିଥିଲୁ, ଗଣମାଧ୍ୟମରେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ବିଜୟପାଲ ସିଂ ତୋମର ଏବଂ ଆପଣଙ୍କର ମନମୋହନ ସାମଲ ସ୍ପଷ୍ଟ କରିଥିଲେ, ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ନିଜ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀରେ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି। ତେଣୁକରି ଏକଥା କୁହାଯାଉଛି ଯେ ଗୋଟିଏ ବଡ଼ ଡିସିସନ ଭାରତୀୟ ଜନତା ପାର୍ଟି ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଜଣାପଡ଼ିପାରେ ଯେ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ। କଂଗ୍ରେସ ବି ଏକଥା କହିସାରିଥିଲା ଯେ 28 ତାରିଖ ସୁଦ୍ଧା ନିଷ୍ପତ୍ତି କଂଗ୍ରେସର ବି ଆସିଯିବ। ଆଜି ଭକ୍ତ ଦାସ, ରାଜ୍ୟ କଂଗ୍ରେସର ଯିଏ ସଭାପତି ଅଛନ୍ତି, ସେ ଦିଲ୍ଲୀ ଯାଉଛନ୍ତି, ହାଇକମାଣ୍ଡକୁ ଦିଲ୍ଲୀରେ ଭେଟିବେ। ଭାରତୀୟ ଜନତା ପାର୍ଟିର ନେତା ବି ଦିଲ୍ଲୀର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଯେ ସଂସଦୀୟ ବୋର୍ଡ କାହାକୁ ମୋହର ମାରିବ, କିଏ ପ୍ରାର୍ଥୀ ହେବେ। ଏ ସବୁ ଭିତରେ ଚତୁର୍ଥ ଆସନକୁ ନେଇ ଅସଲ ଲଢ଼େଇ ରହିଛି ଏବଂ କଂଗ୍ରେସ ପ୍ରାର୍ଥୀ ଦେବା ଗୋଟିଏ ପ୍ରକାର ସୁନିଶ୍ଚିତ ହୋଇସାରିଛି। ବିଜୁ ଜନତା ଦଳ ପକ୍ଷରୁ ବି ଏକଥା କୁହାଯାଉଛି ଯେ ଚତୁର୍ଥ ଆସନ ପାଇଁ ବିଜେଡି ବି ପ୍ରାର୍ଥୀ ଦେଇପାରେ। ବିଜେଡିରୁ ଦୁଇ ଜଣ ପ୍ରାର୍ଥୀ ହୋଇପାରନ୍ତି। ବିଜୁ ଜନତା ଦଳ ପାଖରେ 48 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି। 30 ଜଣଙ୍କ ବିଧାୟକଙ୍କ ସମର୍ଥନରେ ଜଣେ ଆପଣଙ୍କର ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାର ଆପଣ ଇଏ ଗଣିତ ଶୁଣୁଥିବେ। ତେଣୁକରି ବିଜେଡିରୁ ଜଣେ ରାଜ୍ୟସଭାକୁ ଯିବା ପୁରା ଫାଇନାଲ। ତାପରେ ବିଜୁ ଜନତା ଦଳ ପାଖରେ ଆହୁରି 18 ଜଣ ବିଧାୟକଙ୍କର ଯଦି ଆପଣ କହିବେ ଭୋଟ ଅଛି। ତେଣୁକରି ବିଜେଡି ଚତୁର୍ଥ ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ଶାରଦା ଜେନା, ବିଜେଡିର ଯିଏ ବିଧାୟକ ରହିଛନ୍ତି, ସେ କହୁଛନ୍ତି ଯେ ବିଜେଡି ଚତୁର୍ଥ ଆସନରେ ପ୍ରାର୍ଥୀ ଦେଇପାରେ, ବିଜୁ ଜନତା ଦଳ ଏକ ଅଛି ଏବଂ ବିରୋଧୀ ହିସାବରେ ଲଢ଼ିବ। ଭକ୍ତ ଦାସ ବି ଜଣଙ୍କୁ ପ୍ରାର୍ଥୀ କରିବେ ଏବଂ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିରୁ ତିନି ଜଣଙ୍କୁ ରାଜ୍ୟସଭା ପଠାଇବା ପାଇଁ ଭାରତୀୟ ଜନତା ପାର୍ଟିର ଅନେକ ନେତା ଅନେକ ଥର ଦାବି କରିଛନ୍ତି। ସବୁଠୁ ବଡ଼ କଥା ଯଦି କହିବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ନିର୍ବାଚନ ଜିତିବାର କୌଶଳ ଆମକୁ ଜଣାଅଛି, ଯୋଉଥିପାଇଁ ଭକ୍ତ ଦାସ ସମ୍ଭବତଃ କହୁଛନ୍ତି ଯେ ରାଜନୀତିରେ ଘୋଡ଼ା ବେପାରକୁ ରୋକିବା ହେଉଛି କଂଗ୍ରେସର ଗୋଟିଏ ବଡ଼ ଆଭିମୁଖ୍ୟ ଏଇ ରାଜ୍ୟସଭା ନିର୍ବାଚନରେ। କାହିଁକି ନା ବିଜେପି ଦୁଇ ଜଣଙ୍କୁ ରାଜ୍ୟସଭା ପଠେଇଦବ, 30 30 60 ବିଧାୟକଙ୍କର ସମର୍ଥନ ପରେ ଭାରତୀୟ ଜନତା ପାର୍ଟି ପାଖରେ ଆହୁରି 22 ବିଧାୟକଙ୍କର ଭୋଟ ବଳି ପଡ଼ିବ। ଆଉ ଜଣଙ୍କୁ ପଠାଇବା ପାଇଁ ହେଲେ ଆହୁରି 8 ବିଧାୟକଙ୍କର ସମର୍ଥନ ଦରକାର। ବିଜୁ ଜନତା ଦଳରୁ ନିଲମ୍ବନ ହୋଇଥିବା ଦୁଇ ବିଧାୟକ ଯିଏ ରହିଛନ୍ତି, ଯଦି ସେମାନଙ୍କ କଥା କହିବା, ୟାଙ୍କୁ ମିଶେଇଲେ ବି ଭାରତୀୟ ଜନତା ପାର୍ଟିକୁ ତୃତୀୟ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ, ଚତୁର୍ଥ ଆସନରେ ବାଜିମାତ କରିବା ପାଇଁ ହେଲେ ଆହୁରି ଆପଣ କହିପାରିବେ ଛଅଟି ଭୋଟର ଆବଶ୍ୟକତା ରହିବ, ଯୋଉଠିକି ଘୋଡ଼ା ବେପାରର ଆଶଙ୍କା ଅଛି, ଯୋଉଠିକି କ୍ରସ୍ ଭୋଟିଂର ଆଶଙ୍କା ଅଛି ଏବଂ ସେଇ କ୍ରସ୍ ଭୋଟିଂ ଏବଂ ଏଇ ଘୋଡ଼ା ବେପାର ଭଳି କଥା ରାଜନୀତିକୁ କୋଉଠି ନା କୋଉଠି ଦୋହଲେଇ ଦେଇଥାଏ। ଏପଟେ ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିବା ପାଇଁ। ସେପଟେ ମୋହନ ମାଝୀ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ବିଜେପି କୋର କମିଟିର ବୈଠକ କରିସାରିଛି। ସଂସଦୀୟ ବୋର୍ଡ ମୋହରକୁ ଅପେକ୍ଷା ରହିଛି। ଗତକାଲି ବିଜେପି ଅଫିସରେ ରୁଦ୍ଧଦ୍ୱାର ବୈଠକ ହେଇଛି ଏବଂ ନବୀନ ବାବୁ କାଲି ପିଏସି ମିଟିଂ ଡାକିଥିଲେ, ଆଜି ବିଧାୟକମାନଙ୍କ ସହିତ ବୈଠକ କରିବେ। ରାଜ୍ୟସଭା ନିର୍ବାଚନ ଆପଣ କହିପାରିବେ ଗୋଟିଏ ପ୍ରକାର ରୋଚକ ମୋଡ଼ ଆଡ଼କୁ ଯାଇଛି। ୟାରି ଭିତରେ ସମସ୍ତେ ଦୁଇଟି ଥିଓରି ଉପରେ ଆଲୋଚନା କରୁଛନ୍ତି। ଏ ଦୁଇଟି ଥିଓରି କ'ଣ? ଯେଉଁଭଳି ଭାବେ ଅମିତ ଶାହା ପୂର୍ବ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିଥିଲେ, ଏବଂ ତାଙ୍କର ସେତେବେଳର ବିଜୁ ଜନତା ଦଳର ଟପ୍ ଲେବୁଲର ନେତା, ବିଜେଡିର ନେତା ସାଜିଥିବା ଭିକେ ପାଣ୍ଡିଆନଙ୍କ ସହିତ ବୈଠକ ହୋଇଥିଲା, ଯେଉଁ ବୈଠକରେ ଭାରତୀୟ ଜନତା ପାର୍ଟିର କୌଣସି ରାଜ୍ୟ ନେତାଙ୍କୁ ବି ସାମିଲ କରାଯାଇନଥିଲା। ୱାନ୍ ଟୁ ୱାନ୍ କଥା ହେଇଥିଲେ ଭିକେ ପାଣ୍ଡିଆନଙ୍କ ସହିତ ଅମିତ ଶାହା ଏବଂ ତାପରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଏବଂ ବିଜେପି ମିଳିତ ଭାବେ ରାଜ୍ୟସଭାକୁ ପଠାଇଥିଲା। ଏବେ ବି ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଅମିତ ଶାହା ଓଡ଼ିଶା ଆସୁଛନ୍ତି ଏବଂ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଆପଣ କହିପାରିବେ ରାଜ୍ୟସଭା ରାଜନୀତିର ଗଣିତକୁ ନେଇ ନିହାତି ଓଲଟ ପାଲଟ କରିଦେଇପାରେ। ଅମିତ ଶାହଙ୍କର ବିଜୁ ଜନତା ଦଳ ସହିତ ଭିତିରିଆ ବୈଠକ ହୋଇପାରେ। ଏ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି।